2024 ନିର୍ବାଚନ ଯେତେ ପାଖେଇ ଆସୁଛି, ବିରୋଧୀ ସେତେ ଅଧିକ ସକ୍ରିୟ ହେବାକୁ ଚେଷ୍ଟା କରୁଛନ୍ତି। କିଛିଦିନ ତଳେ ପାଟନାରେ ବିରୋଧୀ ଦଳ ଏକାଠି ହୋଇ ବିଜେପିକୁ କ୍ଷମତାଚ୍ୟୁତ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀକୁ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ନେତା ତାରିକ ଅନୱର କହିଛନ୍ତି, ଏ ପଦ ପାଇଁ ରାହୁଲ ଗାନ୍ଧୀ ସବୁଠାରୁ ଯୋଗ୍ୟ ବ୍ୟକ୍ତି। ଖାଲି ସେତିକି ନୁହେଁ, ଅନୱର ଲାଲୁ ଯାଦବଙ୍କ ବୟାନକୁ ନେଇ କହିଛନ୍ତି, ଦୁଲ୍ହା ହେବେ ରାହୁଲ ଗାନ୍ଧୀ ଓ ବାକି ସମସ୍ତେ ବରଯାତ୍ରୀ ହେବେ ବୋଲି କହିଛନ୍ତି। ପରେ ପାଟନାରେ ବିଜେପି ବିରୋଧୀଙ୍କ ମହାବୈଠକ ବସିଥିଲା। ବୈଠକରେ ସବୁ ଦଳର ସବୁ ଶୀର୍ଷ ନେତା ଏକାଠି ହୋଇଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ଜନତା ଦଳର ମୁଖ୍ୟ ଲାଲୁ ପ୍ରସାଦ ଯାଦବ ରାହୁଲଙ୍କୁ ଶୀଘ୍ର ବାହା ହେବାକୁ କହିଥିଲେ। ଲାଲୁ କହିଥିଲେ, ରାହୁଲଜୀ ଶୀଘ୍ର ବାହା ହୋଇପଡ଼ନ୍ତୁ, ଆମେ ବରଯାତ୍ରୀ ଯିବାକୁ ଚାହୁଁଛୁ, ଆପଣଙ୍କ ମା ବି ଏହା ଚାହାନ୍ତି। ଲାଲୁଙ୍କ ଏପରି କଥାରେ ରାହୁଲଙ୍କ ସମେତ ଉପସ୍ଥିତ ନେତା ଓ ସାମ୍ବାଦିକ ସମସ୍ତେ ହସିବାକୁ ଲାଗିଥିଲେ। ଏବେ କଂଗ୍ରେସ ଦଳର ମହାସଚିବ ତାରିକ ଅନୱର ଲାଲୁଙ୍କ ବୟାନର ରାଜନୈତିକ ବାର୍ତ୍ତା ବାହାର କରି କହିଛନ୍ତି, ଲାଲୁଙ୍କ କଥାର ଉଦ୍ଦେଶ୍ୟ ଥିଲା ଆପଣଙ୍କୁ ଦୁଲ୍ହା ଅର୍ଥାତ୍ ପ୍ରଧାନମନ୍ତ୍ରୀ ଭାବେ ମାନିନେବା ପାଇଁ ଆମେ ରାଜି ଅଛୁ, ଏପରିକି ବରଯାତ୍ରୀ ହେବା ପାଇଁ ବି ପ୍ରସ୍ତୁତ ଅଛୁ। ଲାଲୁଙ୍କ ଏହି ବୟାନକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଥିଲା। ଶୁଣିବାକୁ ମିଳୁଛି, ନୀତିଶଜୀ ପାଟନାରେ ବରଯାତ୍ରୀ ସଜାଉଛନ୍ତି, ବରଯାତ୍ରୀରେ ଦୁଲ୍ହା ବି ରହିବା କଥା। ତେବେ 2024ର ଦୁଲ୍ହା କିଏ? ସେ କଟାକ୍ଷ କରି ଆହୁରି କହିଥିଲେ, ସବୁ ନେତା ତ ଏକାଠି ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର। ଲାଲୁ ଆହୁରି କହିଥିଲେ ଯେ ଏବେ ରାହୁଲଙ୍କ ଦାଢ଼ି ଶୀଘ୍ର କାଟନ୍ତୁ, ଏବେ ବିବାହ କରିବାର ସମୟ ଆସିଛି। ଖାଲି ସେତିକି ନୁହେଁ, ହସି ହସି ଲାଲୁ କହିଥିଲେ, ଆପଣ ଆମ ପରାମର୍ଶ ଉପରେ ଗୁରୁତ୍ୱ ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।